୫ମିନିଟ୍ ଲେଟ୍, ଆମର ଲେଟ୍ ହେଇଯାଉଛି। ମ୍ୟାନେଜରକୁ ସୁପରଭାଇଜର ଆମେ ଯେତେବେଳେ କହିଲା, ସୁପରଭାଇଜର ତୁମ ଡାଇରେକ୍ଟ ପୁରା ପଚାରୁଛନ୍ତି, ସୁପରଭାଇଜର ମ୍ୟାନେଜର କଥା କହୁ। ମ୍ୟାନେଜର ଆମକୁ କ'ଣ କହୁଛନ୍ତି? ତୁମେ ଯା ୫ଦିନ ବସିକି ଆସ, ୧୦ଦିନ ବସିକି ଆସ, ୧୫ଦିନ ବସିକି ଆସ। ଆଜ୍ଞା, ଆମେ ଗରିବ ଲୋକ, ଆମେ କୁଆଡ଼େ ଯିବୁ? ପ୍ରୋବ୍ଲେମ୍ ହେଉଛି ଆପଣଙ୍କର, ଆମର ଅସୁବିଧା ଏମିତି ସକାଶେ ହେଉଛି। ଆମର ପ୍ରୋବ୍ଲେମ୍ ସବୁ ହେଉଛି ମ୍ୟାନେଜର। ମ୍ୟାନେଜର ଯେତିକି ଆମକୁ କହୁନାହାନ୍ତି, ଆମେ ଯେତିକି ପିଲା ଆସୁଛୁ ଏଠିକି, କିନ୍ତୁ ଆମକୁ ୭ଟାରେ ଫେରାଇ ଦେଉଛନ୍ତି। ଆମେ ନିଜ ହଇରାଣ ହେଇ ପଡ଼ୁଛୁ। ମାନେ ୬ଟାରେ ଡ୍ୟୁଟି, କିନ୍ତୁ ଆମ ୬ଟା ୪୫ରେ ଆମର ଡ୍ୟୁଟି। କିନ୍ତୁ ଆମେ ଯଦି ୫ମିନିଟ୍ ଲେଟ୍, ଆମର ଲେଟ୍ ହେଇଯାଉଛି, ମ୍ୟାନେଜରକୁ ସୁପରଭାଇଜର ଆମେ ଯେତେବେଳେ କହିଲା, ସୁପରଭାଇଜର ତୁମ ଡାଇରେକ୍ଟ ପୁରା ପଚାରୁଛନ୍ତି, ସୁପରଭାଇଜର ମ୍ୟାନେଜର କଥା କହୁ। ମ୍ୟାନେଜର ଆମକୁ କ'ଣ କହୁଛନ୍ତି? ତୁମେ ଯା ୫ଦିନ ବସିକି ଆସ, ୧୦ଦିନ ବସିକି ଆସ, ୧୫ଦିନ ବସିକି ଆସ। ଆଜ୍ଞା, ଆମେ ଗରିବ ଲୋକ, ଆମେ କୁଆଡ଼େ ଯିବୁ? ଆମେ ଖଟିଗଲା ଖାଇବୁ। ଆମେ ପଖାଳ ଶାଗ ପଖାଳ ଖାଇକି ଆଉଛୁ ସକାଳୁ, ଆମେ ଖଟିକି ଖାଇବୁ। କିନ୍ତୁ ମ୍ୟାନେଜର କହୁଛି ତୁମେ ଯେତେବେଳେ ଗଲେ, ମ୍ୟାନେଜର ଆମକୁ କହୁଛନ୍ତି ତୁମେ ଆମ ହାତରେ ଯୁକ୍ତି କରନି, ତୁମେ ତୁମ ବାଟ ତୁମେ ଯାଅ। ତାହେଲେ ଆମେ କ'ଣ କରିବୁ ଏଠି? ଆମେ ଗରିବ ଲୋକ, ଏତେ ପଇସା ଆମେ କମାଉଛୁ, ଆମେ କ'ଣଟେ କରିବୁ? ସେ ଗୋଟେ ଆମ ପ୍ରୋବ୍ଲେମ୍ ଗୋଟେ ଆମର ଡେଲି ମଜୁରୀ ହେଉଛି ୩୦୦ ଟଙ୍କା। ୩୦୦ ଟଙ୍କାରେ ଆମେ ଖାଇବୁ କେତେ, ପିଇବୁ କେତେ, କ'ଣ ନାହିଁ, ଏଇସବୁ ଅସୁବିଧାରେ ଆମେ ପଚାରୁଛୁ। ସେଥିପାଇଁ ଆମ ମାଲିକକୁ ଆମେ ନିଜେ ଡାକିକି ପଚାରୁଛୁ। ମ୍ୟାନେଜର ଆସି ଡାଇରେକ୍ଟ କହୁଛନ୍ତି, ତୁମେ କାହିଁ ଡାକୁଛ, ତୁମେ କାହିଁ କହୁଛ, ତୁମେ କାହିଁ ଯୁକ୍ତି କରୁଛ ଆମ ହାତରେ? କିନ୍ତୁ ଆମେ କହିବାଟା ଆମ ପ୍ରୋବ୍ଲେମ୍ ହେଉଛି, ଆମର ସଲ୍ଭ ଟିକେ ହଉ। ଆଜିର ମିଟିଂ ହେଉଛି ଆମର ସବୁ ସଲ୍ଭ ଟିକେ ହେବ, ଆମ ପଇସା ଟିକେ ବଢ଼ିବ। ୨୫% ଆମର ବଢ଼େଇଛନ୍ତି, କିନ୍ତୁ ୨୫% ଆମର ପଡ଼ି ନାହିଁ। ଆମର ୨୫% ଯେଉଁ ପଇସାଟା ବଢ଼ିଛି, ଆମର ୨୫ ବଢ଼ୁନାହାନ୍ତି। ତୁମେ ସେମିତି କାମ ତୁମେ କର, ଏମିତି କହିବାଟା ସେଇଆ। ତୁ ସାଇଡ଼୍, ତୁ ଏଠି ଆସ, ଏଇଠି ସାଇଡ଼୍ ଯା। ଆମର ସାର୍ ୨୦୦ ଟଙ୍କା, ୧୦୦, ୧୫୦, ୧୫୦ ଲୋକ। ହଁ, ଆମର ଆଲୋଚନା ବର୍ତ୍ତମାନ ଆମ ମାଲିକ ଆସିଛନ୍ତି, ସେ ଯାହା ଆମକୁ ଡିସିସନ୍ କରିବେ, ଆମେ ସେ କହିବୁ ସେଇଆ। ଆଉ ମାଲିକର ବିଶ୍ୱାସ ଆମେ ରଖିଛୁ। ଯଦି ସେ ବିଶ୍ୱାସ ଛାଡ଼ିଦେଲେ ଆମର, ତାହେଲେ ଆମେ ଯାହା ଆମ ପରଫେକ୍ଟ ଷ୍ଟେପ୍ରେ ଆମେ ଯାହା କଥା ଆମେ କହିପାରିବୁ।